Guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆମେ ଦଶହରା ପୂଜା ଦେଖିବାକୁ ବାହାରିଲୁ ଆମ ଗାଁରେ। ତ ଆମେ ଆସି ଅଲରେଡ଼ି ପହଞ୍ଚି ଗଲୁଣି ମାର୍କେଟରେ ପୂଜା ଦେଖିବା ପାଇଁ। ଦେଖୁଥିବେ, ପୁରା ଲୋଡ଼ ହେଇକି ଆସିଛୁ ଗୋଟେ ସ୍କୁଟିରେ ଚାରି ଜଣ। ତ ଏବେ ଜଷ୍ଟ ଗାଡ଼ି ପାର୍କ କଲୁ, ଦେନ୍ ଭିତରକୁ ଚାଲିଛୁ। ମଣ୍ଡପ ପାଖରେ ଆସିକି ପହଞ୍ଚିଲୁ। ଏଇଟା ହେଉଛି ଗେଟ୍ ବାହାରଟା, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଏବେ ଭିତରକୁ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଅଲମୋଷ୍ଟ ପହଞ୍ଚି ଗଲୁଣି। ଦେଖିପାରୁଥିବେ ମାଆଙ୍କୁ, ମା ବହୁତ ହି ବଢ଼ିଆ ଦିଶୁଛନ୍ତି। ଆମର ଦର୍ଶନ ସରିଲା, ଆମେ ଏବେ ୱେଟ୍ କରିଛୁ କାଳିଆକୁ। ସେ ଆସି ପହଞ୍ଚିଗଲାଣି।
ଏଇଠି ଆଇଥିଲି ମୁଢ଼ି ମିକ୍ସଚର ଖାଇବାକୁ। ନା, ମତେ ପଚାରୁନୁ ନା କ'ଣ କ'ଣ ସବୁ କହିବି।
କାହିଁକି? ମୁଁ କଣ ତୋ ବାହାଘର ପ୍ରସ୍ତାବ ତ ବାୟୋଡାଟା ମାଗିବି ନା କଣ?
ତ ଆମେ ଆସି ଏବେ ମୀନା ବଜାରରେ ବୁଲୁଛୁ। ଆନବି ବସି ପଡ଼ିଲା ତାର ଖେଳିବା ପାଇଁ, ସେ ବହୁତ ହି ଖୁସି।
କ'ଣ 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 ଆଣିବୁ?
ଚଢ଼େଇଦେଲା।
ଆମେ ଆସି ଘରେ ପହଞ୍ଚିଗଲୁ। ତ ମୋର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଟାଟା। କୁମାର ପୂର୍ଣ୍ଣିମା ପାଖେଇ ଆସିଲାଣି, ତ ଆମର କୁମାର ପୂର୍ଣ୍ଣିମା ଖେଳ ଷ୍ଟାର୍ଟ ହେଇଗଲା। ଆନବି ଆଉ ଗୁନଗୁନ ଖେଳୁଛନ୍ତି, ଦେଖନ୍ତୁ।
ପଡ଼ିବ ପଡ଼ିବ, ଧୀରେ ଧୀରେ।